ଦେଖ ପିଲାମାନେ, ତୁମେମାନେ ଜାଣିଥିବ କି ତୁମମାନଙ୍କର ସ୍କୁଲ ସବୁ ରହୁଛି ଏପ୍ରିଲ୍ ୨୦ ଯାଏଁ ଛୁଟି ରହୁଛି। ତାପରେ ବି ତୁମମାନଙ୍କ ସ୍କୁଲ ଖୋଲିବ ନାହିଁ। ତା କାରଣ ରହୁଛି କ'ଣ ପାଇଁ ତୁମର ସ୍କୁଲ ଛୁଟି ରହିବ, କ'ଣ ରହିଛି ଅପଡେଟ୍, ତ ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଆସିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଅନ୍ୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ପାଇପାରିବେ। ଯେଉଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ ଯାହା କିଛି ଇନଫର୍ମେସନ୍ ତ ଅପଡେଟ୍ ଆସିବ ତ ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦେଇଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ତୁମେମାନେ ଜାଣିଥିବ କି ଏବେ ଓଡ଼ିଶାର ପରିସ୍ଥିତି ହିଟ୍ ୱେଭ୍ରେ କେତେ ମାତ୍ରାରେ ହେବାକୁ ଲାଗିଛି। ତ ସବୁଆଡ଼େ ଜଳୁଛି କହିବାକୁ ଗଲେ ଓଡ଼ିଶା ମାତ୍ରାରେ। ତ ତା ଦ୍ୱାରା ଯଦି ତୁମମାନଙ୍କ ୨୦ରେ ଯଦି ତୁମମାନଙ୍କର ପରିସ୍ଥିତି ସେଭଳି ରୁହେ, ବର୍ଷାରେ ଯଦି କିଛି ହୁଏ ନାହିଁ, ସେମିତି ପାଗରେ ଯଦି କିଛି ପରିବର୍ତ୍ତନ ନ ହୁଏ, ନିହାତି ରୂପରେ ଗଭର୍ଣ୍ଣମେଣ୍ଟ ଏହିପରି ଦୃଢ଼ ନେବେ, କାର୍ଯ୍ୟ କରିବେ କି ଆମର ୨୦ରୁ ଛୁଟି ଦିଆଯିବ, ଯେମିତି ପ୍ରିଭିୟସ୍ ବର୍ଷ ନେଇଥିଲା। ପୂର୍ବ ବର୍ଷ ଏମିତି ଖରା ପାଇଁ ବି ଛୁଟି ଦିଆଯାଉଥିଲା ତା ପୂର୍ବରୁ। ତାପରେ ଲଙ୍ଗ ଟର୍ମ ପାଇଁ ଏପ୍ରିଲ୍ ୨୦ରୁ ତୁମମାନଙ୍କର କ'ଣ ସ୍କୁଲ ସବୁ ଛୁଟି ରହୁଥିଲା। ତ ସେମିତି ମୋଷ୍ଟ ପ୍ରୋବାବଲି ଏଇଥର ଯଦି ଖରାର ପରିସ୍ଥିତି ସେଭଳି ରୂପେ ରହେ, ତ ଏପ୍ରିଲ୍ ୨୦ରେ ତୁମ ନିହାତି ରୂପେ ଛୁଟି ଦିଆଯିବ। ଏହା ହେଉଛି ଅପଡେଟ୍। ତ ଏହା ଥିଲା ତୁମର ଆଜିର ଅପଡେଟ୍। ତ ଦେଖ ପିଲାମାନେ, ଆଉ ଗୋଟେ କମେଣ୍ଟ ଜଣେଇ ତୁମେ କେଉଁ ଜିଲ୍ଲା ବିଲଙ୍ଗ କରୁଛ, ତୁମ ସ୍କୁଲ ନେମ୍ କ'ଣ ନିହାତି ଜଣେଇବ। ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।